ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର NH ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବା ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ 2 ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ 302 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ଯେଉଁ ଗାଡ଼ିଟା ସେମାନେ ୟୁଜ୍ କରୁଥିଲେ କମ୍ୟୁଟିଂ ପାଇଁ, ସେଇଟାକୁ ବି ସିଜ୍ କରାଯାଇଛି। ମହିଳାର ବୟସ ପାଖାପାଖି 37 ଇୟର୍ସ ଆଉ 2 ଜଣ ଯେଉଁ ପୁରୁଷ ଅଛନ୍ତି ତାଙ୍କର 26 ଇୟର୍ସ ଓଲ୍ଡ ହେବେ। ଏଇଟା ଆଶା କରେ ମାନେ ଏଇଟା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ମାନେ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନୀପୁର ଏରିଆରୁ ବିଲଙ୍ଗ କରୁଛନ୍ତି, କୋତୱାଲି PS area ଅଣ୍ଡରରୁ। ଇଏ ମହିଳା ଜଣକ ଏଇ ଏଣ୍ଟାୟାର ଅପରେସନର ସରଗନା ଅଛନ୍ତି। ସିଏ ୱେଷ୍ଟବେଙ୍ଗଲ ସାଇଡ଼ରୁ ଟୁୱାର୍ଡ଼ସ୍ ଜଳେଶ୍ୱର ବ୍ରାଉନ୍ ସୁଗାର ଟ୍ରାନ୍ସମିଟ୍ କରୁଛନ୍ତି ଆଣ୍ଡ ମେଜର ହୋଲସେଲର ହିସାବରେ ସେ ବିହେଭ୍ କରୁଛନ୍ତି। ୟା ଅଲାବା ଆମ ପାଖରେ ୟାଙ୍କର କିଛିଟା ଲିଙ୍କେଜେସ୍ରେ ଅନ୍ୟ ଲୋକମାନେ ବି ଚିହ୍ନଟ କରାଯାଇଛି ଆଣ୍ଡ ଆଗକୁ ତଦନ୍ତ ଚାଲି ରହିବ।